କେବେ ତୁଟିବ ଅଲିଉଡ୍ କଳି? ମନୋଜଙ୍କୁ କ୍ଷମା ମାଗିଲେ ବାବୁସାନ। ଓଲିଉଡ୍ କଳାକାରଙ୍କ କଳିରେ ଆଜି ଆଉ ଜଣେ ଅଭିନେତାଙ୍କ ଏଣ୍ଟ୍ରି ହୋଇଛି। ଅଭିନେତା ବାବୁସାନ ଗଣମାଧ୍ୟମରେ ପ୍ରତିକ୍ରିୟା ରଖି ମନୋଜ ମିଶ୍ରଙ୍କୁ କ୍ଷମା ମାଗିଛନ୍ତି। ବାବୁସାନ କହିଛନ୍ତି, ଯଦି ମନୋଜ ଦାଦାଙ୍କ ଇମୋସନକୁ ଆଘାତ ଲାଗିଛି ତାହେଲେ ବ୍ୟକ୍ତିଗତ ଭାବେ କ୍ଷମା ମାଗୁଛି। ଯଦି ସମ୍ବଲପୁର ସେଣ୍ଟିମେଣ୍ଟକୁ ଆଘାତ ଲାଗିଛି ତାହେଲେ କ୍ଷମା ମାଗୁଛି। ମୁଁ ନିଜେ ସମ୍ବଲପୁରିଆ, ମୋ ମା ସମ୍ବଲପୁରିଆ। ସମ୍ବଲପୁର ଆମ ଭିତରେ ଅଛି, ସବୁ ଓଡ଼ିଆଙ୍କ ଭିତରେ ଅଛି। ତେଣୁ ଯେଉଁ ଘଟଣା ଘଟିଛି ତାକୁ ଆଉ ଆଗକୁ ନ ବଢ଼ାଇ ବ୍ୟକ୍ତିଗତ ସ୍ତରରେ ସମାଧାନ କରିଦିଆଯାଉ। ବଡ଼ କଥା ହେଉଛି, ଗତ 3 ଦିନରେ 3 ଜଣ ସୁପରଷ୍ଟାର ସାମ୍ନାକୁ ଆସି ମନୋଜଙ୍କ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି। ଅରିନ୍ଦମ ଓ ଅନୁଭବ ସିଧାସଳଖ ମନୋଜଙ୍କୁ ଟାର୍ଗେଟ କରିଥିବା ବେଳେ ବାବୁସାନ କିନ୍ତୁ ମନୋଜଙ୍କୁ ମନାଇବାକୁ ପ୍ରୟାସ କରିଛନ୍ତି।
ମନୋଜ ଦାଦାଙ୍କୁ ବ୍ୟକ୍ତିଗତ ସ୍ତରରେ ମୁଁ ବହୁତ ସମ୍ମାନ ଦିଏ, ବହୁତ ଭଲ ପାଏ। ମୁଁ ଦେଖିଲି ତାଙ୍କ ଇମୋସନକୁ ବହୁତ କଷ୍ଟ ହେଇଛି। ମୁଁ ପର୍ସନାଲି ଯଦି ତାଙ୍କୁ କଷ୍ଟ ହେଇଛି ମୁଁ କ୍ଷମା ମାଗୁଛି। ଯଦି ସମ୍ବଲପୁର ସେଣ୍ଟିମେଣ୍ଟକୁ ହର୍ଟ ହେଇଛି ମୁଁ କ୍ଷମା ମାଗୁଛି।
ପ୍ଲିଜ୍ ମନୋଜ ଭାଇ, ଆମ ଓଡ଼ିଶା ମାଟି, ଆମ ମାକୁ ଦୁଇ ଭାଗରେ ଭାଙ୍ଗନ୍ତୁନି। ଆପଣ ଆଜି ଗୋଟେ ଓଡ଼ିଆ ସିନେମାକୁ ଆମ ପବିତ୍ର ସମ୍ବଲପୁର ମାଟିଠାରୁ ଦୂରେଇ ରଖି ଯଦି ଭାବୁଥିବେ କି ଗୋଟେ ବହୁତ ବଡ଼ କାମଟେ କରିଦେଇଛନ୍ତି ବୋଲି, ତାହେଲେ କ୍ଷମା କରିବେ ମନୋଜ ଭାଇ, ଆପଣ ଭ୍ରମରେ ଅଛନ୍ତି।
ତାଙ୍କର ବ୍ୟକ୍ତିଗତ କଥା। How is this movie involved in this? ତା ଦେହରେ ମୋର କିଛି ଇନଭଲଭମେଣ୍ଟ ନାହିଁ, ତା ଦେହରେ ମୋ ଡିରେକ୍ଟର କିଛି ନାହିଁ, ତା ଦେହରେ ଅନ୍ୟ ଆର୍ଟିଷ୍ଟମାନଙ୍କର କିଛି ନାହିଁ। ତେଣୁ ଜଣେ ବ୍ୟକ୍ତିଗତ ତାଙ୍କର କ'ଣ ଝଗଡ଼ା, ତାଙ୍କୁ ବେସ୍ କରିକି ଗୋଟେ ଓଡ଼ିଆ ଫିଲ୍ମଟିକୁ ସେଠି ବୟକଟ୍ କରିବା, ଏଇଟା କେଦୂର ଠିକ୍ I also don't know. ମାନେ ମୋତେ ତ ଠିକ୍ ଲାଗୁନାହିଁ।
ବାବୁସାନଙ୍କ ଅଭିନୀତ ମାଲ୍ୟଗିରି ଫିଲ୍ମର ପୋଷ୍ଟରକୁ ଚିରିବା ଓ ପୋଡ଼ିବାର ଏହି ଚିତ୍ର ବଲାଙ୍ଗୀରରୁ ଆସିଥିଲା। କଣ୍ଟାବାଞ୍ଜି ଆଲିସାନ ସିନେମା ହଲ୍ରେ ଓଡ଼ିଆ ଫିଲ୍ମ ରିଲିଜ୍ କରାଇ ନଦେବାକୁ ଧମକ ଦେଇଥିଲା କୋଶଳ ରାଜ୍ୟ ମୁକ୍ତି ମୋର୍ଚ୍ଚା। ଏଥିସହ ଫିଲ୍ମ ହଲ୍ ବାହାରେ ନୂଆ ଫିଲ୍ମ ମାଲ୍ୟଗିରିର ଯେଉଁ ପୋଷ୍ଟର ଲାଗିଥିଲା ତାକୁ ଚିରି ଦେଇଥିଲେ ମୋର୍ଚ୍ଚାର ସଦସ୍ୟ। ଏପରିକି ସାରା ପଶ୍ଚିମ ଓଡ଼ିଶାରେ ଓଡ଼ିଆ ଫିଲ୍ମକୁ ବୟକଟ୍ କରିବାକୁ ଚେତାବନୀ ଦେଇଥିଲେ। ଏହାପରେ ବାବୁସାନଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି।
ମୁଁ ନିଜେ ଦେଖିବାକୁ ଗଲେ ମୁଁ ସମ୍ବଲପୁରିଆ, ମୋ ମାମା ସମ୍ବଲପୁରିଆ, ତ ସେଇ ଜିନିଷଟାକୁ କେହି ଛଡ଼େଇକି ନେଇପାରିବେନି। ସମ୍ବଲପୁର ଆମ ଭିତରେ ଅଛି, ସବୁ ଓଡ଼ିଆଙ୍କ ଭିତରେ ଅଛି। ଆଉ ଏଇ ଯେଉଁ ଜିନିଷଟି ଘଟିଛି ଏଟାକୁ ଆଉ ଏସ୍କାଲେଟ୍ ନ କରାଯାଉ, ଏଟା ଗୋଟେ ହମ୍ବଲ୍ ରିକ୍ୱେଷ୍ଟ କରିବି। ଆଉ ମନୋଜ ଦାଦାଙ୍କୁ ବି ରିକ୍ୱେଷ୍ଟ କରିବି ଯେ ଏଇଟା ବ୍ୟକ୍ତିଗତ ସ୍ତରରେ ସମାଧାନ କରିଦିଅନ୍ତୁ। ଏଇଟା ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଭଲ ହେବ, ଆମ ସମସ୍ତଙ୍କ ପାଇଁ ଭଲ ହେବ।
ଅଭିଯୋଗ ଅନୁସାରେ ଅଭିନେତା ଜିତୁ ମଙ୍ଗରାଜଙ୍କ ସହିତ ଶତ୍ରୁତା କାରଣରୁ ମନୋଜ ମିଶ୍ରଙ୍କ ସମର୍ଥକମାନେ ସମ୍ବଲପୁରରେ ରାମ ଫିଲ୍ମକୁ ହଲ୍ରେ ରିଲିଜ୍ କରାଇ ଦେଇନାହାନ୍ତି। ଏନେଇ କନକ ନ୍ୟୁଜ୍ରେ ଉଭୟ ଜିତୁ ଓ ମନୋଜ ମୁହାଁମୁହିଁ ହେବା ପରେ ବିବାଦର ସମାଧାନ ପାଇଁ ସାମ୍ନାକୁ ଆସିଛନ୍ତି ବଲିଉଡ୍ ଓଡ଼ିଆ ଆସୋସିଏସନର ପ୍ରତିଷ୍ଠାତା ସଞ୍ଜୟ ମହାକୁଡ଼।
ଜିତୁ ଭାଇଙ୍କ ସହିତ କଥା ହେଇଛି, ସିଏ ବିଲକୁଲ ମୋତେ ସହମତି ଦେଇଛନ୍ତି। ଗୋଟିଏ ଜାଗାରେ ଗୋଟିଏ ପ୍ରେସ୍ ମିଟ୍, ଜଏଣ୍ଟ ପ୍ରେସ୍ ମିଟ୍ରେ ଦୁଇ ଜଣଙ୍କୁ ମୁଁ ବସାଇବା ପାଇଁ ଚେଷ୍ଟା କରୁଛୁ। ମନୋଜ ବାବୁଙ୍କ ସହିତ ମୁଁ କାଲି ରାତିରେ ବି କଥା ହେଇଛି। ସେ ଗୋଟେ ଜାଗାରେ ଥିଲେ, ଯେଉଁ ଜାଗାରେ ତାଙ୍କ ସହିତ ମୁଁ କନଭର୍ସନ୍ କରିପାରିଲିନି। ଆଜି ମର୍ଣ୍ଣିଂରେ ବି ଚେଷ୍ଟା କରିଥିଲି କଥା ହେବା ପାଇଁ, କଥା ହେଇପାରିନି। ତ ସେ ସମ୍ବଲପୁରରେ ଅଛନ୍ତି, ବହୁତ ଜଲ୍ଦି ଭୁବନେଶ୍ୱର ଆସିବେ ଆଉ ବହୁତ ଜଲ୍ଦି ଗୋଟିଏ ପ୍ଲାଟଫର୍ମରେ ସମସ୍ତ ମିଡ଼ିଆମାନଙ୍କ ସାମ୍ନାରେ ଦୁଇ ଭାଇ, ଦୁଇ ବନ୍ଧୁ, ଦୁଇ ଆକ୍ଟର ସେମାନେ ବସି ଏ ଯେଉଁ ସମସ୍ୟା ସୃଷ୍ଟି ହେଇଛି ଓଡ଼ିଶାରେ ବା ଏ ଯେଉଁ ଛୋଟିଆ କଳି ପାଇଁ, ଛୋଟିଆ ମାନେ ଶବ୍ଦର ପାଇଁ, ତାକୁ ସମାଧାନ ନିଶ୍ଚିତ ଭାବେ ହେବ।
ଏହାରି ଭିତରେ ଅଭିନେତା ମନୋଜ ମିଶ୍ରଙ୍କୁ 2 ବର୍ଷ ପାଇଁ ବାସନ୍ଦ କରିସାରିଛି Utkal cine chamber of commerce. ବାସନ୍ଦ ନିର୍ଦ୍ଦେଶକୁ ଅବମାନନା କରି ମନୋଜଙ୍କ ସହ ଫିଲ୍ମ ନିର୍ମାଣ କଲେ ରାଜ୍ୟର କୌଣସି ହଲ୍ରେ ଫିଲ୍ମକୁ ରିଲିଜ୍ କରାଦିଆଯିବ ନାହିଁ ବୋଲି ଚେତାବନୀ ଦେଇଛି Utkal cine chamber of commerce. ତେଣୁ ବିବାଦର ସମାଧାନ ହେଲେ ମନୋଜ ମିଶ୍ରଙ୍କ ଉପରୁ ବାସନ୍ଦ କଟକଣା ହଟାଇ ଦେବ କି UCCC? ଭୁବନେଶ୍ୱରରୁ ଲୋକନାଥ ପାଣିଗ୍ରାହୀ ଓ କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।